କିଟ୍ ଓ କିସ୍ ପକ୍ଷରୁ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। 2028 ଅଲିମ୍ପିକ୍ସ ପାଇଁ କିଟ୍ ଓ କିସ୍ରୁ ଅଧିକ ଖେଳାଳି ଯେଭଳି ବାହାରି ପାରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେହିଭଳି କିସ୍ରେ ପାଳିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କାଟାଲିଟିକ୍ ଇନୋଭେଟର୍ସ ଗ୍ରୁପର ମୁଖ୍ୟ ତଥା ପ୍ରତିଷ୍ଠାତା ଡକ୍ଟର ଅକ୍ତାର ବାଦଶାହ। ଭାରତୀୟ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଉପଲକ୍ଷେ କିଟ୍ ଓ କିସ୍ରେ ପାଳିତ ହୋଇଛି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କିଟ୍ ଓ କିସ୍ ଦୀର୍ଘ 3 ଦଶନ୍ଧି ଧରି କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ଦିଗରେ କାର୍ଯ୍ୟ କରିଆସୁଛି। 2028 ଅଲିମ୍ପିକ୍ସରେ କିଟ୍ ଓ କିସ୍ରୁ ଅଧିକ ଖେଳାଳି ଯେଭଳି ବାହାରିପାରିବେ, ସେ ନେଇ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଅନ୍ତର୍ଜାତୀୟ ମାନର ସୁବିଧା ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଓ କିସ୍ କ୍ରୀଡ଼ା ଉପଦେଷ୍ଟା ଉପେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ କ୍ରୀଡ଼ା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସ୍ୱାଗତ ଭାଷଣ ଦେଇ କିଟ୍ ଓ କିସ୍ ଜରିଆରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାର ସଫଳ ରୂପାୟନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏହି ଅବସରରେ କିଟ୍ ଓ କିସ୍ ପକ୍ଷରୁ ଓଡ଼ିଶାର ବିଶିଷ୍ଟ ପର୍ବତାରୋହୀ ବିଭାରାଣୀ ପାତ୍ରଙ୍କୁ ସମ୍ବର୍ଦ୍ଧନା ସହିତ 50,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶେଷରେ କିଟ୍ କ୍ରୀଡ଼ା ମୁଖପତ୍ର ଉନ୍ମୋଚିତ ହୋଇଥିଲା।
ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଖେଳ ମଧ୍ୟ ଗୋଟେ କ୍ୟାମ୍ପସ୍ ହିସାବରେ କିଟ୍ କିସ୍ ସବୁବେଳେ ସର୍ବାଗ୍ରେ ରହିଛି ଏବଂ ଇଣ୍ଡିଆର ପାଖାପାଖି ବେଷ୍ଟ କ୍ୟାମ୍ପସ୍ ମାନ୍ୟତା ପାଇଛି। ଆଜି ଦୁଇ ତିନିଟି ସାର୍, ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଘୋଷଣା କଲେ ଯେ ଆମର ଏକାଡେମୀ ହେବ। ଯେଉଁ ପିଲାମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହିସାବରେ ଭଲ କରୁଛନ୍ତି, ସେମାନଙ୍କୁ ଅଲଗା ଜାଗାରେ ରଖିକି ତାଙ୍କ ପାଇଁ ଡାଏଟ୍ ଅଲଗା ବ୍ୟବସ୍ଥା କରାଯିବ, ତାଙ୍କ ପାଇଁ ଫରେନ୍ କୋଚେସ୍ ମାନଙ୍କର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ଆଗକୁ ନେଇ ପର୍ଟିକୁଲାରଲି ଆମର ଟାର୍ଗେଟ୍ ହେଉଛି 2028 ଅଲିମ୍ପିକ୍ସ। ସେ ଅଲିମ୍ପିକ୍ସ ଯେମିତି ଅଧିକରୁ ଅଧିକ ପ୍ରତିନିଧିତ୍ୱ ଏଇ ଆମର କିଟ୍ କିସ୍ର ରୁ ହେବେ, ସେଇଟାକୁ ନେଇକରି ଚେଷ୍ଟା କରାଯିବ।
ଯାହା ହଉ, ବହୁତ ଖୁସି ଲାଗୁଛି ଯେ ସବୁ କିଛି ପରିଶ୍ରମର ଗୋଟେ ଗୋଟେ ଫଳ ମିଳେ। ଆଉ ସେ ଯେଉଁ ମାଉଣ୍ଟ ଏଲବ୍ରସ୍ ଯାଇଥିଲି, ସଫଳତା ସହିତ ଆରୋହଣ କରିଥିଲି, ସେଇଥିପାଇଁ ଆଜି ମୋତେ କିଟ୍ରେ ଡକ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଡାକିକି ସମ୍ବର୍ଦ୍ଧିତ କରିଥିବାରୁ ବହୁତ ଖୁସି ଅନୁଭବ କରୁଛି।
ସେହିପରି କିସ୍ରେ ମଧ୍ୟ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଟାଲିଟିକ୍ ଇନୋଭେଟର୍ସ ଗ୍ରୁପର ମୁଖ୍ୟ ତଥା ପ୍ରତିଷ୍ଠାତା ଡକ୍ଟର ଅକ୍ତାର ବାଦଶାହ କ୍ରୀଡ଼ା କ୍ଷେତ୍ରରେ କିସ୍ର ଯୋଗଦାନର ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ସାମନ୍ତଙ୍କ ଦ୍ୱାରା ଏଭଳି ପ୍ରୟାସ ବିରଳ। ଦୀର୍ଘ 30 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ doctor Akhtar Badshah.
I am just absolutely mesmerized by the visit. At the Kalinga Institute of Social Sciences, the kids that are being trained, the young kids that are coming here from tribal communities, learning their language, learning their culture, but also getting the most up-to-date educational information so they can all go about and make change. So I am just absolutely grateful for the visit, and I couldn't thank all of you for making it happen for us.
I've just been totally impressed by the variety of courses, the campus, and how many students come here, their lives are impacted, and this has just been amazing.
Kit ଓ କିସ୍ ପରିଦର୍ଶନ କରିଥିଲେ ଡକ୍ଟର ଅକ୍ତାର ବାଦଶାହ।
ଡକ୍ଟର ଅକ୍ତାରଙ୍କ ସହିତ ଡକ୍ଟର ଅଳକା ଗୁପ୍ତା ବାଦଶାହ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।